ଆଗୁଆ ହେବନି ପଞ୍ଚାୟତ ନିର୍ବାଚନ। ଜିଲ୍ଲାପାଳଙ୍କ ସହ ମିଟିଂ ହୋଇସାରିଛି। ସବଡିଭିଜନ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ନିର୍ଦ୍ଧାରିତ ସମୟରେ ହେବ ପଞ୍ଚାୟତ ନିର୍ବାଚନ। 5 ବର୍ଷ କାର୍ଯ୍ୟକାଳ ସରିବା ପରେ ହିଁ ପଞ୍ଚାୟତ ନିର୍ବାଚନ ହେବ, ଇଏ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର। ବୁଥ ବାଲାଟ ବକ୍ସ ପାଇଁ ଯେଉଁ କାମ, ଯେଉଁ ପ୍ରକ୍ରିୟା ରହିଛି, ତାହା ଆରମ୍ଭ ହୋଇସାରିଛି। ପଞ୍ଚାୟତ ସ୍ତରରେ ଉପନିର୍ବାଚନ ପାଇଁ କୌଣସି ନିଷ୍ପତ୍ତି ହୋଇନାହିଁ। 2027ରେ ଇଏ କାର୍ଯ୍ୟକାଳ ସରିବ ପଞ୍ଚାୟତର ଏବଂ ତାପରେ ପଞ୍ଚାୟତ ନିର୍ବାଚନ ହେବ, ଯାହା ନେଇ ସୂଚନା ଏବେ ରହୁଛି। ରାଜ୍ୟରେ ଆଗୁଆ ହୋଇପାରେ ପଞ୍ଚାୟତ ନିର୍ବାଚନ, ଏ ନେଇ ଭାଜପାର ରାଜ୍ୟ ସଭାପତି ମନମୋହନ ସାମଲ ସୂଚନା ଦେଇଥିଲେ। ଜନଗଣନା ପାଇଁ ଆଗୁଆ ପଞ୍ଚାୟତ ନିର୍ବାଚନ ହବାର ସମ୍ଭାବନା ରହିଛି ବୋଲି ଆକଳନ ହେଉଥିଲା। ନିର୍ଦ୍ଧାରିତ ସମୟର 2ରୁ 3 ମାସ ପୂର୍ବରୁ ପଞ୍ଚାୟତ ନିର୍ବାଚନ ହୋଇପାରେ ବୋଲି ଗତକାଲିଠାରୁ ଚର୍ଚ୍ଚା ଚାଲିଥିଲା। ଭାଜପା ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟଙ୍କୁ ଟାସ୍କ ଦେଇଥିଲେ ମନମୋହନ ସାମଲ। 6 ମାସ ଭିତରେ ଅଧୁରା କାମ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଗତକାଲିଠାରୁ ପଞ୍ଚାୟତ ନିର୍ବାଚନକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ଏବେ ଏଥିରେ ସ୍ପଷ୍ଟତା ଆଣିଛନ୍ତି ରାଜ୍ୟ ନିର୍ବାଚନ କମିଶନର। ସାରା ଦେଶରେ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା ଆସନ୍ତା ବର୍ଷ ଫେବୃଆରୀ 9ରୁ 28 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ତେଣୁ ଆସନ୍ତା ଜାନୁଆରୀ ଫେବୃଆରୀ ମାସରେ ରାଜ୍ୟରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଏହାର 2ରୁ 3 ମାସ ପୂର୍ବରୁ କରିବା ପାଇଁ ରାଜ୍ୟ ସରକାର ଯୋଜନା କରୁଛନ୍ତି ବୋଲି ଜୋରଦାର ଚର୍ଚ୍ଚା ହେଉଥିଲା। ମନମୋହନ ସାମଲଙ୍କ କଥା ଅନୁସାରେ ଅକ୍ଟୋବର କି ନଭେମ୍ବର ମାସରେ ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ ବୋଲି ଧରି ନିଆଯାଇଥିଲା। ଏହା ପୂର୍ବରୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଏସ୍ଆଇଆର୍ କଥା ବି ଆଲୋଚନା, କେବେ ଲାଗୁ ହେବ ତାକୁ ନେଇ ଆଲୋଚନା ବି ହେଉଥିଲା। ଅର୍ଥାତ୍ ଗତକାଲି ଶ୍ରୀ ସାମଲ ଏକଥା କହିଥିଲେ ଯେ ଜନଗଣନା ପାଇଁ ପଞ୍ଚାୟତର ଯେଉଁ ନିର୍ବାଚନ ଆଗୁଆ ହେବାର ସମ୍ଭାବନା ଅଛି। ଏଥିରେ ବିଜେପିର ଯେଉଁ ସବୁ ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦର ସଭାପତି ଆସନ କେମିତି ଦଖଲ କରିବ, ସେଥିପାଇଁ ରଣନୀତି ବି ପ୍ରସ୍ତୁତ କରାଯାଉଛି। ତେଣୁ ବିଜେପି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟମାନେ ଏବେଠାରୁ ସବୁ ଅଧୁରା କାମକୁ ଶେଷ କରନ୍ତୁ, ଏ ନିର୍ଦ୍ଦେଶ ମନମୋହନ ସାମଲ, ରାଜ୍ୟ ବିଜେପିର ସଭାପତି ଦେଇଥିଲେ। ଯାହା ଗତ 4 ବର୍ଷ ଭିତରେ କରିପାରିନଥିଲେ, ତାକୁ 6 ମାସ ଭିତରେ ଶେଷ କରିବା ପାଇଁ ସବୁ ବ୍ଲକ, ପଞ୍ଚାୟତ ଏବଂ ୱାର୍ଡ ସ୍ତରରେ ନେତାମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିତିବା ପାଇଁ ଯୋଜନା ବି ପ୍ରସ୍ତୁତ କରାଯାଉଛି। ସବୁ ଜିଲ୍ଲା ପରିଷଦ ଜିତିବାକୁ ହେବ ବୋଲି ମନମୋହନ ସାମଲ କହିଥିଲେ। ଆକୁ ନଜରରେ ରଖି କାମ କରିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଆଗାମୀ ଦିନରେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ରାଜ୍ୟ କାର୍ଯ୍ୟାଳୟ ପର୍ଯ୍ୟନ୍ତ ମିଶ୍ରଣ ପର୍ବ ଅନୁଷ୍ଠିତ ହେବାକୁ ଯାଉଛି, ଏ ସୂଚନା ବି ଥିଲା। ଯିଏ ଚାହିଁବେ ପଞ୍ଚାୟତ, ବ୍ଲକ ନିର୍ବାଚନ ମଣ୍ଡଳୀ କିମ୍ବା ଜିଲ୍ଲା ରାଜ୍ୟ କାର୍ଯ୍ୟାଳୟରେ ବିଜେପିରେ ଆସି ସାମିଲ ହୋଇପାରିବେ। ଏ ଖବର ଆସିବା ପରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଏବେ ସେଥିରେ ସ୍ପଷ୍ଟତା ଆସିସାରିଛି। ଆଗୁଆ ହେବନି ପଞ୍ଚାୟତ ନିର୍ବାଚନ। ଜିଲ୍ଲାପାଳଙ୍କ ସହ ମିଟିଂ ହୋଇସାରିଛି। ସବ୍ ଡିଭିଜନ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ନିର୍ଦ୍ଧାରିତ ସମୟରେ ପଞ୍ଚାୟତ ନିର୍ବାଚନ ହେବ। 5 ବର୍ଷ କାର୍ଯ୍ୟକାଳ ସରିବା ପରେ ହିଁ ହେବ ପଞ୍ଚାୟତ ନିର୍ବାଚନ, ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନର। ବୁଥ ବାଲାଟ ବକ୍ସର କାମ ଆରମ୍ଭ ବି ହୋଇସାରିଛି। ପଞ୍ଚାୟତ ସ୍ତରରେ ଉପନିର୍ବାଚନ ପାଇଁ କୌଣସି ଯେଉଁ ନିଷ୍ପତ୍ତି, ଉପନିର୍ବାଚନ ଯାହା ହୋଇଥାନ୍ତା ପଞ୍ଚାୟତ ସ୍ତରରେ, ତାକୁ ନେଇ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ହୋଇନାହିଁ। 2027 ଫେବୃଆରୀ ପାଖାପାଖି ସମୟରେ ପଞ୍ଚାୟତର କାର୍ଯ୍ୟକାଳ ସରିବ ଏବଂ ଏହି କାର୍ଯ୍ୟକାଳ ସରିବା ପରେ ହିଁ ପଞ୍ଚାୟତର ନିର୍ବାଚନ ହେବ। ଏବଂ ଏହାରି ଭିତରେ ଭାରତୀୟ ଜନତା ପାର୍ଟିର ଯେହେତୁ ସରକାର ଆସିଛି, ଆଗାମୀ ପଞ୍ଚାୟତ ନିର୍ବାଚନ, ଜିଲ୍ଲା ପରିଷଦ, ବ୍ଲକ ଚେୟାରମ୍ୟାନ ଏ ସବୁ କିଛିକୁ ଦଖଲ କରିବା ପାଇଁ ଭାରତୀୟ ଜନତା ପାର୍ଟି ନିଜର ପ୍ରସ୍ତୁତି ଆରମ୍ଭ କରିସାରିଛି। ବିଜୁ ଜନତା ଦଳ ମଧ୍ୟ ପଞ୍ଚାୟତ ନିର୍ବାଚନ ପାଇଁ ଅଣ୍ଟା ଭିଡୁଛି। କଂଗ୍ରେସ ମଧ୍ୟ ନିଜର ଯିଏ ପିସିସି ସଭାପତି ରହିଛନ୍ତି କଂଗ୍ରେସର ଭକ୍ତ ଦାସ, ତାଙ୍କ ନେତୃତ୍ୱରେ କଂଗ୍ରେସ ବି ଅଣ୍ଟା ସଳଖିବା ପାଇଁ ଚେଷ୍ଟା କରୁଛି। ଏହାରି ଭିତରେ ପଞ୍ଚାୟତ ନିର୍ବାଚନକୁ ନେଇ ଆଗୁଆ ହେବାକୁ ନେଇ ଜୋରଦାର ଆଲୋଚନା ହେଉଥିଲା। ଆଜି କିନ୍ତୁ ସେଥିରେ ସ୍ପଷ୍ଟତା ଆସିଛି ଯେ ଆଗୁଆ ହେବନି ପଞ୍ଚାୟତ ନିର୍ବାଚନ। ସମୟ ବା କାର୍ଯ୍ୟକାଳ ପୂରିବା ପରେ ହିଁ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେବ।